ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to our channel The Sahu Diaries. ଆପଣମାନେ କେମିତି ଅଛନ୍ତି? ଆଜିର ବ୍ଲଗ୍ ହେଉଛି ଫ୍ୟାମିଲି ଆଉଟିଂ, ଯେଉଁଟାକି ମୋ ଫ୍ୟାମିଲି ପ୍ଲସ୍ ମୋର ଗୋଟେ ଫ୍ରେଣ୍ଡ ନିବେଦିତା, ତାଙ୍କ ଫ୍ୟାମିଲି, ଆମେ ଦୁଇ ଜଣ, ଦୁଇଟା ଫ୍ୟାମିଲି ମିଶିକି ଆମେ ଯାଉଛୁ ଦୁଇଟା ଜାଗାକୁ। ଗୋଟେ ମନ୍ଦିର ରହିବ ଆଉ ଗୋଟେ ବିଚ୍ ରହିବ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସବୁ।
ଫାଷ୍ଟ ଆମେ ପହଞ୍ଚିଲୁ ଅମ୍ବେ ଧାମରେ। ସେଇଟା ଅମ୍ବେ ମାତାଙ୍କ ମନ୍ଦିର। ସେଠି ଦୁର୍ଗା ମା ପୂଜା ହେଉଛନ୍ତି ଆଉ ବହୁତ ସୁନ୍ଦର ମନ୍ଦିର। ଭିତରକୁ ଯାଇକି ମାଆଙ୍କ ଦର୍ଶନ ନେଲୁ, ଆଶୀର୍ବାଦ ବି ପାଇଲୁ ଆଉ ବହୁତ ମନକୁ ଶାନ୍ତି ମିଳିଲା।
ମନ୍ଦିର ଭିତରେ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ଆମେ ଫଟୋ ଉଠାଇ ପାରିନୁ ମାଆଙ୍କର। ଆଉ ଏଇଟା ଦେଖନ୍ତୁ, ଦୁଇଟା ଜିନିଷ ଏଠି ଅଛି। ଗୋଟେ ହେଉଛି ଆର୍ଟିଫିସିଆଲ ଗୁମ୍ଫା ଆଉ ଗୋଟେ ହେଉଛି ମ୍ୟୁଜିୟମ୍, ଯେଉଁଟାକି ରିଅଲ୍ ଲାଇଫ୍ ଉପରେ ଅଛି। ଅଲଗା ବ୍ଲଗ୍ରେ ସେ ଭିତରର ଭ୍ୟୁ ଆପଣଙ୍କୁ ଦେଖେଇବୁ। ମନ୍ଦିର ବେଳାଭୂମି ଆଉ ଚାରିପାର୍ଶ୍ୱ ଏତେ ମନଲୋଭାକର ଥିଲା ଯେ ତାକୁ ଦେଖିକି ଆମେ ଗୋଟେ ଦୁଇଟା ରିଲ୍ସ ବନେଇବା ପାଇଁ ଟ୍ରାଏ କଲୁ। ମାତାଙ୍କୁ ଆମ ଦୁଇ ଜଣ ହାତ ଯୋଡ଼ିକି ଏଠି ପ୍ରଣାମ କରୁଛୁ। ଏଇଟା ସର୍ଟସଟା ଆପଣ ଦେଖିଥିବେ, ରିଲ୍ସ ଦେଖିଥିବେ, ନହେଲେ ୟୁଟ୍ୟୁବରେ ସର୍ଟସ୍ ଦେଖିପାରିବେ। ବହୁତ ପିସଫୁଲ୍ ଜାଗା ଆଉ ମନ୍ଦିରର ଯେଉଁଟା କାରୁକାର୍ଯ୍ୟ, ସେଇଟା ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କୋଉ ଭଳିଆ ମାନେ ଗୋଲ୍ଡେନ୍ ଟଚ୍ ଦିଆଯାଇଛି, ବହୁତ ବଢ଼ିଆ ଲାଗୁଛି। ଆମେମାନେ ତ ବୁଲିକି ପୁରା ଏନ୍ଜୟ କରୁଛୁ ଆଉ ମନକୁ ବହୁତ ଶାନ୍ତି ବି ଲାଗୁଛି। ଆପଣମାନେ କେବେ ଆସନ୍ତୁ। ଏଇଟା ଭୁଜଠୁ 50 କିଲୋମିଟର ଦୂରରେ। ତାପରେ ସାଙ୍ଗକୁ କହିଲି, ଆମର ଗୋଟେ ଫ୍ୟାମିଲି ସହିତ ଗୋଟେ ଭିଡ଼ିଓ ବନା, ତ ସେ ଭିଡ଼ିଓ କରୁଛି। ଆଉ ମାଆଙ୍କ ଆଶୀର୍ବାଦ ନେଇକି ଆମେ ବର୍ତ୍ତମାନ ଫେରୁଛୁ। ପିହୁ ବି ବହୁତ ଖୁସି।
ମନ୍ଦିରର ରାଇଟ୍ ସାଇଡ଼୍ରେ ଗୋଟେ ପାହାଡ଼, ଆର୍ଟିଫିସିଆଲ ପାହାଡ଼ ବନେଇକି ମାଆଙ୍କୁ ସ୍ଥାପନ କରିଛନ୍ତି। ଆମେ ଆଶୀର୍ବାଦ ନେବାକୁ ଯାଉଛୁ। ବର୍ତ୍ତମାନ ଆମେ ତିନି ଜଣ ମା ଦୁର୍ଗାଙ୍କୁ ଦର୍ଶନ କରିବାକୁ ଆଉ ଆଶୀର୍ବାଦ ନେବାକୁ ଯାଉଛୁ।
ମାଆଙ୍କ ଦର୍ଶନ ପରେ ଗୋଟେ ଗ୍ରୁପ୍ ଫଟୋ ନେଲୁ। ତାପରେ ସାଙ୍ଗ କହିଲା, ଆମର ବି ଗୋଟେ ଭିଡ଼ିଓ ବନାଅ, ତ ତାଙ୍କର ଗୋଟେ ଭିଡ଼ିଓ ବନେଇଛୁ। ସେଇ ମାଆଙ୍କ ଆଶୀର୍ବାଦ ନେବା ପାଇଁ ଯାଉଛନ୍ତି। ଦର୍ଶନ ସରିଲା। ଦର୍ଶନ ସରିଲା ପରେ ଏବେ ଫଟୋ ସେସନ୍ ଷ୍ଟାର୍ଟ ହେଲା। ଆଉ ଗ୍ରୁପ୍ ଫଟୋ ସହିତ ସମସ୍ତେ ଆମେ ଫଟୋ କ୍ଲିକ୍ କଲୁ। ଆଉ ସେଠି ଗୋଟେ ଛୋଟ ଜଙ୍ଗଲ ଭଳିଆ ଅଛି, ତ ସେଠି ଆମେ ବହୁତ ଏନ୍ଜୟ କଲୁ। ଛାଇ ଥିଲା, ଯେହେତୁ ଦ୍ୱିପହର ଟାଇମ୍ରେ ଆମେ ଯାଇଥିଲୁ, ତ ବଢ଼ିଆ ମଜା ଆସିଥିଲା। ପିହୁ ବି ଆମର ଷ୍ଟାଇଲ୍ ମାରି ଟିକେ ଫଟୋ ଉଠେଇଛି। ବଣ ଆଉ ଖରା ଛାଇ ଦେଖିଲେ ସେଇ ଗୋଟିଏ ଆମର ଏଭରଗ୍ରିନ୍ ଗୀତ ମନେ ପଡ଼େ, ଏଇ ବନର ଛାଇ। ଆଉ ଏଇଟା ଆମର ସିଗ୍ନେଚର୍ ରିଲ୍ସର ଷ୍ଟେପ୍, ଯେଉଁଟାକି ଆପଣମାନେ ଦେଖିଥିବେ। ତ ଏମିତି କରିକି ଆମେ ଗୋଟେ ଦୁଇଟା ରିଲ୍ସ ଏଠି ବନେଇଛୁ। ଦେଖନ୍ତୁ ଏଇଟା, ଆଉ ଭ୍ୟୁ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି, ମାନେ କେତେ ମସ୍ତ ଭ୍ୟୁ ଅଛି।
ଆମ ରିଲ୍ସ ଦେଖିକି ନିବେଦିତାର ବି ଇଚ୍ଛା ହେଲା କି ଆମର ଗୋଟେ କପଲ୍ ରିଲ୍ସ ବନାଅ। ବହୁତ ସୁନ୍ଦର ରିଲ୍ସ ବନେଇଛନ୍ତି ସେ ବି।
ତାପରେ ଷ୍ଟାର୍ଟ ହେଲା ବନ୍ଦରବାଲା ପୋଜ୍। ସମସ୍ତେ ଗଛରେ ଚଢ଼ିକି ଦେଖନ୍ତୁ, ସବୁ ଫଟୋ କ୍ୟାପଚର୍ କରିଛନ୍ତି। ସାଇ ଆଉ ଏ ହେଉଛି ବଡ଼ ବନ୍ଦର, ମୋ ଫ୍ରେଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡ ନିବେଦିତା। ଆମର 10 ବର୍ଷରୁ ଅଧିକ ପୁରୁଣା ଫ୍ରେଣ୍ଡସିପ୍। କଥାରେ କୁହନ୍ତି ନା, 7 ବର୍ଷରୁ ଅଧିକ ଫ୍ରେଣ୍ଡସିପ୍ ହେଲେ ସେଇଟା ଫ୍ୟାମିଲିରେ କନଭର୍ଟ ହେଇଯାଏ। ତ ଫ୍ୟାମିଲିଠୁ ବି ବହୁତ ବଡ଼।
ମାଆଙ୍କ ଦର୍ଶନ ସରିଲା। ଫଟୋ କ୍ୟାପଚର୍ ବି ବହୁତ ସାରା କଲୁ, ରିଲ୍ସ ବି ବହୁତ ସାରା ବନେଇଲୁ। ବର୍ତ୍ତମାନ ଏବେ ଫେରୁଛୁ ମାଣ୍ଡିବି ବିଚ୍ ପାଇଁ।
ଫେରିବା ପୂର୍ବରୁ ଦେଖନ୍ତୁ ମନ୍ଦିରର ପୁରା ଭ୍ୟୁ, ସାଇଡ଼୍ ଭ୍ୟୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମାଣ୍ଡିବି ବିଚ୍ରେ। ବହୁତ ମସ୍ତି ହେବ ଏଇନା ସମୁଦ୍ରରେ, ସମୁଦ୍ର ବେଳାଭୂମିରେ। ଆଉ ଚାଲନ୍ତୁ ଏନ୍ଜୟ କରିବା।
Welcome to Mandivi beach. ଆଜି ହେଉଛି ସଣ୍ଡେ, ସେଥିଲାଗି ବହୁତ ଭିଡ଼ ଅଛି। ବଡ଼ ବଡ଼ ଲହଡ଼ି ବି ଆସୁଛି। ଚାଲନ୍ତୁ ଏନ୍ଜୟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ ହେଇଗଲା ଏମାନଙ୍କର ଖେଳ। ମୁଁ ତ ଭିତରକୁ ଯିବିନି ବୋଲି ସେଇଥିପାଇଁ ହିରୋ ହେଇକି ମୁଁ ଆସିଥିଲି, କିନ୍ତୁ ଲାଷ୍ଟକୁ ମୋତେ ହିଁ ଯିବାକୁ ପଡ଼ିଲା। ଆଉ ଦେଖନ୍ତୁ କୋଉ ଭଳିଆ ସବୁ ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମଙ୍କ ଟାଇଟାନିକ୍ ପୋଜ୍ ସହ ଝିଅ ପିଉ ସହିତ ଏଇଠି ଗୋଟେ ମୋମେଣ୍ଟ। ଆଉ ସେ ପୁରା ଭିଜି ଯାଇଛି, ବହୁତ ଏନ୍ଜୟ କରିଛି ସେ ଆଜି। What a beautiful scene! ଏଠି ଦେଖନ୍ତୁ, ମୋ ସାଙ୍ଗ ଆଉ ଭାଇଙ୍କର ପିଲାଦିନ ମନେ ପଡ଼ିଗଲା। What a beautiful day! ବହୁତ ଏନ୍ଜୟ କଲୁ ଆଉ ଦିନଟା ବି ପୁରା ସକ୍ସେସଫୁଲ୍ ରହିଲା, ୱିକେଣ୍ଡ ସକ୍ସେସଫୁଲ୍ ରହିଲା।
ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିବେ। Thank you.